ଆମେରିକା ନିଜକୁ ସବୁଠାରୁ ଶକ୍ତିଶାଳୀ ଦେଶ ବୋଲି କୁହେ। ଆଉ ଲାଷ୍ଟ କିଛି ବର୍ଷ ହବ ନା ଆମେରିକା କ'ଣ କହୁଛି, ମୁଁ ଏ ଦେଶରେ ଶାନ୍ତି ଆଣିବା ପାଇଁ ଚାହୁଁଛି, ମୁଁ ଏ ଦେଶରେ ଶାନ୍ତି ପ୍ରତିଷ୍ଠା କରୁଛି। ଭାରତ ଆଉ ପାକିସ୍ତାନ କଥା ଦେଖନ୍ତୁ, ୟୁକ୍ରେନ ରଷିଆ କଥା ଦେଖନ୍ତୁ, ହମାସ ଆପଣମାନେ ଇସ୍ରାଏଲ କଥା ଦେଖନ୍ତୁ, ପାକିସ୍ତାନ ଆଫଗାନିସ୍ତାନ କଥା ଦେଖନ୍ତୁ, ସବୁଠି ମଝିରେ ଆସିଯାଏ କିଏ? ଆମେରିକା। ଆଉ ଆମେରିକାର ଏବେ ଯିଏ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଇ ଡୋନାଲ୍ଡ ଟ୍ରମ୍ପ ଗୋଟେ ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଜରିଆରେ ସେ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ କହୁଛନ୍ତି ଆପଣ କେହି ନ୍ୟୁକ୍ଲିୟର ଟେଷ୍ଟ କରନ୍ତୁନି, ବଟ୍ ନିଜେ କହୁଛନ୍ତି ଆମେ ବି ଏଥର କରିବୁ। ଆଉ ସେ କ'ଣ କହୁଛନ୍ତି, ଆମେରିକା ପାଖରେ ଯେତେ ମାତ୍ରାରେ ନ୍ୟୁକ୍ଲିୟର ୱାରହେଡ୍, ନ୍ୟୁକ୍ଲିୟର ବମ୍ ଅଛି, ପୃଥିବୀକୁ 150 ଥରଧ୍ଵଂସ କରିପାରିବ। ଚାଲନ୍ତୁ କ'ଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ସେ ସମ୍ପର୍କରେ ଆମେ ଜାଣିବା। ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ସେ କ'ଣ କହିଲେ ନା ପାକିସ୍ତାନ ନା ନ୍ୟୁକ୍ଲିୟର ଟେଷ୍ଟ କଣ୍ଡକ୍ଟିଂ କରୁଛି, ପରମାଣୁ ପରୀକ୍ଷଣ ପାକିସ୍ତାନ କରୁଛି ବୋଲି ସେ ନିଜେ କହୁଛନ୍ତି। He made this statement, ଗୋଟେ ଇଣ୍ଟରଭ୍ୟୁ ସେ ଆକ୍ଚୁଆଲି CBS ନ୍ୟୁଜ୍କୁ ଦେଉଥିଲେ, ଯେଉଁଥିରେ ସେ ବହୁତ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ଏ ପ୍ରଶ୍ନ ପଚରାଯାଉଛି, "If no one except North Korea is conducting nuclear test, why are you doing them?" ଗତ କିଛି ଦିନ ତଳେ ଆମେରିକା ପରମାଣୁ ପରୀକ୍ଷଣ କରିବା କଥା କହିଛି, ଯାହାକୁ ନେଇକି ଯିଏ ଇଣ୍ଟରଭ୍ୟୁ ନେଉଛନ୍ତି ସେ କ'ଣ କହୁଛନ୍ତି, ଯେତେବେଳେ କି ନର୍ଥ କୋରିଆ ଗୋଟେ ଦେଶ ଯିଏକି ଅମାନିଆ, କିଛି ମାନୁନି, ତେବେ ତାକୁ ଛାଡ଼ିଦେଲେ ବାକି ସବୁ ଦେଶ ତ ମାନୁଛନ୍ତି, ତେବେ ଆପଣ କାହିଁକି ବର୍ତ୍ତମାନ ଟାଇମରେ ଆଉ କାହା ପାଇଁ ନ୍ୟୁକ୍ଲିୟର ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି? ଆକୁ ନେଇକି ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି? Trump reply that Russia, Pakistan, China are also conducting secret test. ଗୋପନୀୟ ଭାବେ ଲୁଚିକି Russia, Pakistan, China secret nuclear test କରୁଛନ୍ତି, ତେବେ ଆମେ ବି କରିବୁ। Trump said that US need to resume nuclear testing. ଯଦି ଆମେରିକା ତାର ନ୍ୟୁକ୍ଲିୟର ଟେଷ୍ଟିଂକୁ ରିଜ୍ୟୁମ୍ କରିବ, ତେବେ ତାଙ୍କ ପାଖରେ ଏତେ ମାତ୍ରାରେ ନ୍ୟୁକ୍ଲିୟର ୱିପନ୍ ଅଛି ଯାହାକି ୱାର୍ଲଡ ମାନେ ପୃଥିବୀକୁ 150 ଥରଧ୍ଵଂସ କରିପାରିବ। But testing is necessary due to the activities of Russia and China. Russia ଆଉ ଚାଇନା ଯେଉଁ ଭଳିଆ ହେଉଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ ଟେଷ୍ଟିଂ ନିହାତି ଦରକାର, ଯାହାକି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଦେଖନ୍ତୁ, ନ୍ୟୁକ୍ଲିୟର ଟେଷ୍ଟ, ପରମାଣୁ ପରୀକ୍ଷଣ କଥା ଆସିଲେ ନା ବହୁତ ଡର ଲାଗେ। ପରୀକ୍ଷଣ କରିବା ଠିକ୍ ଅଛି, ବିଶେଷ କିଛି ଲୋକମାନଙ୍କର କ୍ଷତି ହୁଏ ନାହିଁ, ବଟ୍ ଯେଉଁ ଏରିଆରେ ଟେଷ୍ଟିଂ ହୁଏ ଆଖପାଖ ଏରିଆ ବହୁତ ଡ୍ୟାମେଜ ହୁଏ। ବଟ୍ ଟିକେ ମନେ ପକେଇଲେ 1945 ଅଗଷ୍ଟ 6, 1945 ଅଗଷ୍ଟ 9, ଯେତେବେଳେ ଜାପାନକୁ କେହି ପାରିଲେ ନାହିଁ, ହିରୋସୀମା ନାଗାସାକି ଉପରେ ଆମେରିକା ଦୁଇଟି ବମ୍ ପକେଇ ଦେଇଥିଲା, ଫ୍ୟାଟମ୍ୟାନ୍, ଲିଟିଲ ବୟ। ଆଉ ସେଥିରେ ନା 2 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେଇଯାଇଥିଲା। ମୁଁ କହୁଛି ଆପଣଙ୍କୁ 1945 କଥା, ବର୍ତ୍ତମାନ 2025, ମାନେ କେତେ ବର୍ଷ ଚାଲିଲାଣି? 25, 50, 75, ମୁଁ 80 ବର୍ଷ ତଳର ଘଟଣା ଆପଣଙ୍କୁ କହୁଛି। 80 ବର୍ଷ ଭିତରେ ବର୍ତ୍ତମାନ କେତେ ମାତ୍ରାରେ ଡେଭଲପ୍ ହେଇଥିବ ସବୁ ବମ୍, ହାଇଡ୍ରୋଜେନ୍ ବମ୍ କଥା କୁହାଯାଉଅଛି, କେତେ ପାୱାରଫୁଲ୍ ହେଇଥିବ। ଯଦି ବର୍ତ୍ତମାନ ଟାଇମ୍ରେ କୌଣସି ଦେଶ ଉପରେ କୌଣସି ଦେଶ ଯଦି ଏଇଭଳିଆ ବମ୍ ପକେଇଦବ, ସେ ଦେଶର ଅବସ୍ଥା କ'ଣ ହବ, କେତେ ଲକ୍ଷ ଲୋକଙ୍କ ମୃତ୍ୟୁ ହେଇଯିବ, ଟିକେ ଆପଣ ଭାବନ୍ତୁ। ଡୋନାଲ୍ଡ ଟ୍ରମ୍ପ ଆଉ କ'ଣ କହୁଛନ୍ତି? ସେ ପୁଣି ଥରେ ରିପିଟ୍ କଲେ, ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ୱାର୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା ଆକୁ ମୁଁ ବନ୍ଦ କରିଛି। ବାରମ୍ବାର ସେ ଡିଙ୍ଗୁରା ପିଟୁଛନ୍ତି, ମୁଁ ହିଁ ସେଇ ଶାନ୍ତି ପ୍ରିୟ ଲୋକ ଯିଏକି ବିଭିନ୍ନ ଜାଗାରେ ଶାନ୍ତି ଆଣିଛି, ଆଉ ନିଜେ ନ୍ୟୁକ୍ଲିୟର ଟେଷ୍ଟ କଥା କହୁଛନ୍ତି। ଦୁଇ ଦେଶ ନ୍ୟୁକ୍ଲିୟର ୱାର୍ ସିଚୁଏସନକୁ ଚାଲି ଯାଇଥିଲେ, ଯଦି ମୁଁ ଇଣ୍ଟରଭେନ୍ କରିନଥାନ୍ତି, ମାନେ ଯଦି ମୁଁ ମଧ୍ୟସ୍ଥତା କରିନଥାନ୍ତି, ପାକିସ୍ତାନ ପ୍ରାଇମ ମିନିଷ୍ଟର କୁଆଡ଼େ କହିଛନ୍ତି, million of people would have died. ହଁ, ଏଇଟା ସତ। ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଇଥାନ୍ତା, ତେବେ ଭାରତ ପାକିସ୍ତାନର ମୂଳପୋଛ କରିଦେଇଥାନ୍ତା, ତ ଏଥିରେ ବହୁତ ଲୋକଙ୍କ ମୃତ୍ୟୁ ହେଇଥାନ୍ତା, କ୍ଷତି ପାକିସ୍ତାନର ହିଁ ହେଇଥାନ୍ତା। ଚାଇନା ଆଣ୍ଡ ତାଇୱାନକୁ ନେଇକି ବି ସେ କ'ଣ କହିଲେ ଶୁଣନ୍ତୁ। Trump warned China that if it attack Taiwan, it will face serious consequences. ଯଦି ଚାଇନା ତାଇୱାନ ଉପରେ ଆଟାକ୍ କଲା, ତେବେ ସିରିୟସ୍ କନସିକ୍ୱେନ୍ସେସ୍ ମାନେ ପରିଣାମ ବହୁତ ହି ଭୟାବହ ହେବ, ଯାହାକି ଚାଇନା ଭୋଗିବ। If Taiwan is attack, he ମାନେ Xi Jinping know that what response will be. ମାନେ ଏଠି ନା ସେ ଚୀନର ରାଷ୍ଟ୍ରପତିଙ୍କୁ ଡରେଇ ଦେଲେ। ଯଦି ଚୀନ ଆଟାକ୍ କରିଦେଲା ତାଇୱାନକୁ, ସି ଜିନପିଙ୍ଗକୁ ଜଣା ଅଛି ତାଙ୍କ ଅବସ୍ଥା କ'ଣ ହବ। He did not discuss this in our meeting because he know the consequences. ମାନେ ମୁଁ କହିବା ପାଇଁ ଚାହୁଁନି, ବଟ୍ ସେ ଲୋକଟି ଭଲସେ ଜାଣିଛି ଆମେ କ'ଣ କରିପାରୁ। ଯଦି ମୁଁ 2017ର ଷ୍ଟଡି ଆପଣଙ୍କୁ ଜଣେଇବି, ଏଥିରେ ୟୁନିଭର୍ସିଟି ଅଫ୍ ଆରିଜୋନାର ଜଣେ ଇକୋନୋମିଷ୍ଟ କହିଲେ, ଆମେରିକା ବିଭିନ୍ନ ସମୟରେ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ କରିଛି, ଓକେ, ବହୁତ ବର୍ଷ ପୂର୍ବେ ବା ଯାହା ବି ସିକ୍ରେଟ ଟେଷ୍ଟ କରିଛି, ଆ ଯୋଗୁଁ ପାଖାପାଖି 6,90,000 ଆମେରିକାନ ସିଟିଜେନ ପ୍ରଭାବିତ ହୋଇଛନ୍ତି, ମୃତ୍ୟୁ ହେବା ହଉ ବା ସିରିୟସ୍ ହେଲ୍ଥ କନସିକ୍ୱେନ୍ସେସ୍ ଦେଖିବା ହଉ। ତ ୟୁଏସ୍ ଡିସିସନ୍ ଯଦି 3 ଡିକେଡ୍ ପରେ ନବ, ସାରା ବିଶ୍ୱ ଫ୍ରେଣ୍ଡସ୍ ଡରିବ। ଡରିବା ସହିତ ନିଜେ ନିଜ ପାଖରେ ଥିବା ନ୍ୟୁକ୍ଲିୟର ବମ୍ ଟେଷ୍ଟ ବି ସେମାନେ କରିବେ, ତ ପରିଣାମ ବହୁତ ହି ଖରାପ ହବ। ଆଚ୍ଛା, ତା ଭିତରେ ମୁଁ ଆପଣଙ୍କୁ ଜଣେଇ ଦିଏ କାହା ପାଖରେ କେତେ ନ୍ୟୁକ୍ଲିୟର ବମ୍ ଅଛି। ଇଣ୍ଡିଆ ପାଖରେ କେତେ ଅଛି, ଯଦି ଆପଣମାନେ ଜାଣିଛନ୍ତି ତେବେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଯଦି ଆମେ ଦେଖିବା ନା, ରଷିଆ ପାଖରେ କୁଆଡ଼େ ସବୁଠାରୁ ଅଧିକ ନ୍ୟୁକ୍ଲିୟର ୱାରହେଡ୍ ଅଛି, 5500। ଆମେରିକା ପାଖରେ 5000, ବଟ୍ ଆମେରିକା କହୁଛି ରଷିଆ ଠାରୁ ତା ପାଖରେ ଅଧିକ ରହିଛି। ବଟ୍ ଯଦି ନମ୍ବର ଦେଖିବେ, ରଷିଆ ପାଖରେ 5500, ୟୁନାଇଟେଡ୍ ଷ୍ଟେଟ୍ସ ପାଖରେ 5000, ଚାଇନା ପାଖରେ 500 ପ୍ଲସ୍, ଫ୍ରାନ୍ସ ପାଖରେ 290 ପ୍ଲସ୍, ୟୁକେ ପାଖରେ 225 ପ୍ଲସ୍। ମାନେ ଦୁଇଟି ସବୁଠାରୁ ଅଧିକ ପାୱାରଫୁଲ୍ କଣ୍ଟ୍ରି ନ୍ୟୁକ୍ଲିୟର ୱାରହେଡ୍କୁ ନେଇକି ୟୁଏସ୍ଏ ଆଣ୍ଡ ରଷିଆ। ଫାଷ୍ଟ ଯିଏ ଟେଷ୍ଟ କରିଥିଲା ସେ ଥିଲା କିଏ ନା ୟୁଏସ୍ଏ, ଆଉ ଫାଷ୍ଟ ଯିଏ ୟୁଜ୍ ବି କରିଛି ଲୋକମାନଙ୍କ ଉପରେ, ଯେମିତିକି ଜାପାନ ଉପରେ, ସେ ଥିଲା ୟୁଏସ୍। ତାର ଠିକ୍ 4 ବର୍ଷ ପରେ 1948-49 ବେଳକୁ ରଷିଆ, ସେ ସମୟରେ ୟୁଏସ୍ଏସ୍ଆର୍ କୁହାଯାଉଥିଲା, ସେ ଆର ଟେଷ୍ଟ କରିଥିଲା। ତ ଇଏ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଷ୍ଟେଟମେଣ୍ଟ, ପୃଥିବୀକୁ କେତେ ଥର ଧ୍ୱଂସ କରିପାରିବେ, ତା ସହିତ ବର୍ତ୍ତମାନ ଟାଇମରେ କାହା ପାଖରେ କେତେ ବମ୍ ଅଛି ସେ ବିଷୟରେ ଆପଣଙ୍କୁ ଜଣେଇଲି। ଆପଣମାନେ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।